ଚାଲୁ।
ହଁ, 0 0 ହେଲା 1।
ଦୁନିଆଟା ରେ କିଜାଣି କେତେ ଜିନିଷ ଅଛି ଏ ପୃଥିବୀ ବକ୍ଷରେ ଦେଖିବା। କାଶୀ, ଅଯୋଧ୍ୟା, ବୃନ୍ଦାବନ, କେତେ ଶ୍ରୀକ୍ଷେତ୍ର, କେତେ କ୍ଷେତ୍ର ଅଛି, ପୁଣ୍ୟ କ୍ଷେତ୍ର, ଯୋଉଠି ଯାଇ ମଣିଷ ନିଜ ଜୀବନକୁ ସାର୍ଥକ କରେ, ଜୀବନର ସବୁ ଭଲ ମନ୍ଦକୁ ପଛରେ ପକାଇ ସୁଖ ପ୍ରାପ୍ତି ପାଇଁ ଖୋଜି ବୁଲେ। କିନ୍ତୁ ମଣିଷ ଜାଣେ ନା, କୌଣସି ପୁତ୍ର ଜାଣେ ନା ଯେ ତା ଘରେ ଦିଅଁମାନେ ଅଛନ୍ତି, ଦେବତାମାନେ ଅଛନ୍ତି। ସେମାନଙ୍କୁ ଯଦି ପୂଜା କରାଯାଏ ତାହେଲେ ବାସ୍ତବ ପୂଜା ସେମାନେ ଜିଅନ୍ତା ଠାକୁର ପାଇପାରିବେ। ହଁ, ଯଦିଓ କ୍ଷେତ୍ରମାନଙ୍କୁ, ବିଭିନ୍ନ କ୍ଷେତ୍ରମାନଙ୍କୁ ଯିବାକୁ ପଡ଼େ, ସାଂସ୍କୃତିକ ଧରାତଳ ଭିତରେ ସେ ଦେଖି ହୁଏ, ଜାଣି ହୁଏ ଏକ ସାଂସ୍କୃତିକ ପରିବେଶ। ଠାକୁର ପଥରେ ନାହାନ୍ତି, କାଠ ପଥରେ ନଥାନ୍ତି, ଠାକୁର ଘରେ ଥାନ୍ତି, ପିତା ମାତା ପରିବାର ଭିତରେ ଥାନ୍ତି। ତେଣୁ ଏଇ ପରିବାରକୁ ନେଇ ଗୋଟେ କବିତା ମୋର ଅଛି, ବୃନ୍ଦାବନ ଯାଅନା ଭାଇ। ଏ କବିତାଟାକୁ ମୁଁ ଲେଖିଛି, ମୋ କବିତା ଭଜନମାଳାରେ ବି ତାକୁ ସ୍ଥାନ ପାଇଛି। ବୃନ୍ଦାବନ ଯାଅନା ଭାଇ ମୁଁ ମୋ ସ୍ୱରରେ ଲେଖିଛି। ଇଏ ସ୍ୱର ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣେ ନା, ଭାବୁଛି ଭଲ ଲାଗିବ। ଭଲ ଲାଗିଲେ ମୋତେ ଭଲ ଲାଗିବ। ମୁଁ ଯେଉଁ ଢଙ୍ଗରେ ଲେଖିଛି ସେଇ ଢଙ୍ଗରେ ମୁଁ ଆପଣଙ୍କ ଆଗରେ ପାଠ କରିଦେଉଛି। ଆପଣ ପାଠକ ସେଇ ଆକାରରେ ତାକୁ ବୁଝିବେ, ହୃଦୟଙ୍ଗମ କରିବେ, ଅନୁଭବ କରିବେ ଏବଂ ଭଲ ଲାଗିଲେ ତାକୁ ପରିବର୍ତ୍ତନ କରିବେ କିମ୍ବା ଏଇ ସ୍ୱରରେ ସେ ତାଙ୍କ ସୁଲଳିତ କଣ୍ଠରେ ତାକୁ ବୋଲିବେ। ତେଣୁ ମୋର ଯାହା ଲେଖା ଥିଲା ସେଇଆକୁ, ମୋର ସ୍ୱର ନାହିଁ, କଣ୍ଠ ନାହିଁ, ମୁଁ ତ ଗାଏ ନା, ମୁଁ ଲେଖେ। ତେଣୁ କବି ହିସାବରେ ଯାହା ଲେଖି ପକେଇଛି ମୋର ରଚନାଟାକୁ, ମୁଁ ଗାୟକ ନୁହେଁ, ଗାଇପାରିବିନି, ତଥାପି ମୁଁ ମୋ ସ୍ୱରରେ ଗାନ କରୁଛି। ଭଜନଟା ଭକ୍ତି ସଙ୍ଗୀତର ଶୀର୍ଷକ ହେଉଛି ବୃନ୍ଦାବନ ଯାଅନା ଭାଇ। ବୃନ୍ଦାବନ ଯାନା ଭାଇ, ବୃନ୍ଦାବନ ଯାନା ଭାଇ, ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି। ବୃନ୍ଦାବନ ଯାନା ଭାଇ, ବୃନ୍ଦାବନ ଯାନା ଭାଇ। ଘରେ ତୋର ମାତା ରହିଛନ୍ତି ପିତା, ଘରେ ତୋର ମାତା ରହିଛନ୍ତି ପିତା, ସପରିବାରେ ଚଳନ୍ତି ହୋଇ। ଘରେ ତୋର ମାତା ରହିଛନ୍ତି ପିତା, ସପରିବାରେ ଚଳନ୍ତି ହୋଇ। ସେହି ତୋ ଠାକୁର ବୃନ୍ଦାବନେଶ୍ୱର, ସେହି ତୋ ଠାକୁର ବୃନ୍ଦାବନେଶ୍ୱର, କାଶୀ ଓ ଅଯୋଧ୍ୟା ଶ୍ରୀକ୍ଷେତ୍ର ଭାଇ। ବୃନ୍ଦାବନ ଯାନା ଭାଇ, ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି। ବୃନ୍ଦାବନ ଯାନା ଭାଇ। ଜଳେ ସ୍ଥଳେ ଆଉ ଆକାଶେ ଖୋଜିଲେ, ଜଳେ ସ୍ଥଳେ ଆଉ ଆକାଶେ ଖୋଜିଲେ, ୟାଙ୍କୁ କେବେ ତୁହି ପାଇବୁ ନାହିଁ। ଜଳେ ସ୍ଥଳେ ଆଉ ଆକାଶେ ଖୋଜିଲେ, ୟାଙ୍କୁ କେବେ ତୁହି ପାଇବୁ ନାହିଁ। ପଥର ଠାକୁର ତୋତେ ମିଳିଯିବେ, ପଥର ଠାକୁର ତୋତେ ମିଳିଯିବେ, ଚର୍ଚ୍ଚ ମନ୍ଦିର ମସଜିଦ ଥାଇ। ବୃନ୍ଦାବନ ଯାନା ଭାଇ, ବୃନ୍ଦାବନ ଯାନା ଭାଇ, ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି। ବୃନ୍ଦାବନ ଯାନା ଭାଇ। କେତେ ରାମ କୃଷ୍ଣ ଈଶା ମହମ୍ମଦ ସଂସାରେ ଆସିଣ ଗଲେଣି ଚାଲି। କେତେ ରାମ କୃଷ୍ଣ ଈଶା ମହମ୍ମଦ ସଂସାରେ ଆସିଣ ଗଲେଣି ଚାଲି। ତୋର ପିତା ମାତା ସାକ୍ଷାତ ଦେବତା, ତୋର ପିତା ମାତା ସାକ୍ଷାତ ଦେବତା, ଆଜି ନ ପୂଜିଲେ ନଥିବେ କାଲି। ବୃନ୍ଦାବନ ଯାନା ଭାଇ, ବୃନ୍ଦାବନ ଯାନା ଭାଇ, ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି।
ବୃନ୍ଦାବନ ଯାଅନା ଭାଇ। ଖୋଜିବୁ ବା କେତେ ଦେବତା ଜଗତେ, ଖୋଜିବୁ ବା କେତେ ଦେବତା ଜଗତେ, ଗୋଟେ ନୁହେଁ କୋଟି କୋଟି ଅଛନ୍ତି। ଖୋଜିବୁ ବା କେତେ ଦେବତା ଜଗତେ, ଗୋଟେ ନୁହେଁ କୋଟି କୋଟି ଅଛନ୍ତି। କେଉଁଠାକୁ ଯିବୁ କାହାକୁ ପୂଜିବୁ, କେଉଁଠାକୁ ଯିବୁ କାହାକୁ ପୂଜିବୁ, ତୋ ପାଖରେ କେତେ ସମୟ ଅଛି, ତୋ ପାଖରେ କେତେ ସମୟ ଅଛି। ବୃନ୍ଦାବନ ଯାଅନା ଭାଇ। ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି, ବୃନ୍ଦାବନ ଯାଅନା ଭାଇ। ଏଣୁ ଆରେ ମନ ମୋର କଥା ମାନ, ଏଣୁ ଆରେ ମନ ମୋର କଥା ମାନ, ଅର୍ଥ ଓ ସମୟ ସଞ୍ଚୟ ତୁହି। ଏଣୁ ଆରେ ମନ ମୋର କଥା ମାନ, ଅର୍ଥ ଓ ସମୟ ସଞ୍ଚୟ ତୁହି। କହେ ନାରାୟଣ କବିଙ୍କର ପ୍ରାଣ, କହେ ନାରାୟଣ କବିଙ୍କର ପ୍ରାଣ, ଜିଅନ୍ତା ଠାକୁର ପୂଜୁଛି ସେଇ, ଜିଅନ୍ତା ଠାକୁର ପୂଜୁଛି ସେଇ। ବୃନ୍ଦାବନ ଯାଅନା ଭାଇ, ବୃନ୍ଦାବନ ଯାଅନା ଭାଇ। ତୋ ଘରେ ଠାକୁର, ତୋ ଘରେ ଠାକୁର, ତୋ ଘରେ ଠାକୁର ଅଛନ୍ତି ରହି, ବୃନ୍ଦାବନ ଯାଅନା ଭାଇ, ବୃନ୍ଦାବନ ଯାଅନା ଭାଇ, ବୃନ୍ଦାବନ ଯାଅନା ଭାଇ। ତେଣୁ ସମସ୍ୟାରେ ପଡ଼ିବାର ନାହିଁ। ସମସ୍ୟା ହିଁ ସମସ୍ୟା ଭିତରେ ପଡ଼ି ରହିଲେ ମଣିଷ ଜୀବନର ସୁଖ ଶାନ୍ତି ସବୁ ଭୁଲିଯିବ। ଯାହା ହାତ ପାଖରେ ଅଛି, ଯାହା ଘରେ ଅଛି, ଯାହା ହାତ ପାହାନ୍ତାରେ ଅଛି, ତାକୁ ଯଦି ନେଇ ସେ ବଞ୍ଚିବ, ନିଜ ବାପା ମା ପରିବାର ବର୍ଗ ପିଲା ଛୁଆଙ୍କ ସହିତ ଖୁସିରେ ରହିବ, ସେଇଠି ତାର ଈଶ୍ୱର, ସେଇଠି ତାର ଦେବଗଣ, ସମସ୍ତେ ସେଇଠି ସୁଖ, ସେଇଠି ଶାନ୍ତି, ସେଇଠି ସମୃଦ୍ଧି। ଆଶା କରୁଛି ଏ ଭଜନଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଆକୁ ପଢ଼ି ହୃଦୟଙ୍ଗମ କରି ଆପଣ ନିଜ ଢଙ୍ଗରେ ଆକୁ ବୋଲି ଆନନ୍ଦ ଅନୁଭବ କଲେ ମୋ ଶ୍ରମ ସାର୍ଥକ ହେବ। ନମସ୍କାର।